ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜିର ବାକ୍ୟ ଆମେ ଶୁଣିବା ମାର୍କ ଲିଖିତ ସୁସମାଚାର 1 ଅଧ୍ୟାୟ 14 ଏବଂ 15 ପଦ। ଯୋହନ କାରାରୁଦ୍ଧ ହେଲା ପରେ ଯୀଶୁ ଗାଲିଲିକୁ ଆସି ଈଶ୍ୱରଙ୍କର ସୁସମାଚାର ଘୋଷଣା କଲେ। ସେ କହିଲେ, ସମୟ ପରିପୂର୍ଣ୍ଣ ହେଇଛି, ଈଶ୍ୱରଙ୍କର ରାଜ୍ୟ ସନ୍ନିକଟ, ଅନୁତାପ କର ଏବଂ ସୁସମାଚାରରେ ବିଶ୍ଵାସ କର। ଏହା ହିଁ ପ୍ରଭୁଙ୍କର ବାକ୍ୟ। ଈଶ୍ୱରଙ୍କୁ ଧନ୍ୟବାଦ। ମୋର ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କ ପ୍ରକାଶ ଜୀବନରେ ତାଙ୍କର ପ୍ରଥମ ପ୍ରଚାରର ଦୁଇଟା ବାକ୍ୟ ହିଁ ମୁଁ ଆଜି ବର୍ତ୍ତମାନ ପଢ଼ି ଶୁଣାଇଲି। ଏହି ଦୁଇଟା ବାକ୍ୟରେ ଆମେ ଦେଖିପାରିବା ଯୀଶୁଙ୍କର ଦୁଇଟା ଘୋଷଣା ଅଛି ଏବଂ ଦୁଇଟା ଆଦେଶ ଅଛି। ପ୍ରଥମ ଘୋଷଣା ହେଲା, ସମୟ ପୂର୍ଣ୍ଣ ହେଲାଣି, ପରିପୂର୍ଣ୍ଣ ହୋଇଛି। ଦ୍ୱିତୀୟ ଘୋଷଣା ହେଉଛି ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। ଭାଇମାନେ, ସମୟର କଥା ଦେଖିଲା ବେଳକୁ ଆମେ ସମୟକୁ କେମିତି ମାପିପାରିବା, ଗୋଟିଏ ପ୍ରକାର ମାପକାଠି ହେଉଛି ଯୁଗ ଯୁଗ ହେଇକିରି। ଆମ୍ଭେମାନେ ଗୋଟିଏ ଶୂନ୍ୟତାର ଗୋଟିଏ ଯୁଗକୁ ଦେଖୁଛେ ପ୍ରଥମେ। ତାପରେ ଉତ୍ପତ୍ତି ପୁସ୍ତକ 1 ଅଧ୍ୟାୟ 3 ପଦରେ ଈଶ୍ୱର କହୁଛନ୍ତି, ଆଲୋକ ହେଉ। ସେତେବେଳକୁ ସବୁଠାରେ ଉଜ୍ଜଳ ହେଲା, ପ୍ରକାଶ ହେଲା, ଆଲୋକିତ ହେଲା ଏବଂ ସେଇଦିନଠୁ ଆଲୋକର ଯୁଗ ଆରମ୍ଭ ହେଲାଣି। ମାତ୍ର କେତେ ଦିନ ପରେ ଆଉ ଗୋଟିଏ ଯୁଗକୁ ଆସୁଛି। ପ୍ରଥମ ମନୁଷ୍ୟ ଆଦମ ଈଶ୍ୱରଙ୍କ ଆଜ୍ଞା ଲଙ୍ଘନ କରିକିରି ଶୈତାନର ଆଧିପତ୍ୟରେ ପଡ଼ିକିରି ଅନ୍ଧାରର ଗୋଟିଏ ଯୁଗକୁ ସେ ପତିତ ହେଲା। ତେଣୁ ସେ ଦିନଠୁ ଅନ୍ଧକାର କି ଅଭିଶାପର ଗୋଟିଏ ଯୁଗ ଆରମ୍ଭ ହେଲା। ମାତ୍ର ଏହି ଅନ୍ଧକାରରେ ଯୁଗରେ ସବୁଦିନ ପାଇଁ ଈଶ୍ୱରଙ୍କର ସଦୃଶରେ ସୃଷ୍ଟ ମନୁଷ୍ୟକୁ ଛାଡ଼ିବାକୁ ଈଶ୍ୱର ଇଚ୍ଛା କଲେ ନାହିଁ। ତେଣୁ କରିକିରି ଆମେ ଗାଲାତୀୟ 4 ଅଧ୍ୟାୟ 4 ପଦରେ ଆମେ ପଢ଼ିଲା ଭଳି ଏହିଭଳି ଲେଖା ହେଇଛି, ସମୟର ପରିପୂର୍ଣ୍ଣତା ଆସିବାରୁ ଈଶ୍ୱର ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ସେ ଜଣେ ନାରୀଠାରୁ ଜନ୍ମଗ୍ରହଣ କଲେ, ବିଧିବିଧାନ ଅଧୀନ ଜାତ ହେଲେ। ଭାଇ ଭଉଣୀମାନେ, ସେହିଭଳି ସେ ଅନ୍ଧକାରର ଯୁଗକୁ ସମାପ୍ତ କରି ଆଉ ଗୋଟିଏ ପରିତ୍ରାଣର ଯୁଗ, ଅନୁଗ୍ରହର ଯୁଗ ଆରମ୍ଭ କରିବା ପାଇଁ ବୋଲିକିରି ସମୟର ପୂର୍ଣ୍ଣତାରେ ସେ ଈଶ୍ୱର ନିଜ ପୁତ୍ରଙ୍କୁ, ଏକମାତ୍ର ପୁତ୍ରଙ୍କୁ ଯୀଶୁଖ୍ରୀଷ୍ଟଙ୍କୁ ଏ ଜଗତକୁ ପ୍ରେରଣା କଲେ। ବର୍ତ୍ତମାନ ଆମେ ସମସ୍ତେ ସେହି ଆଲୋକର ଏବଂ ଅନୁଗ୍ରହର ଯୁଗରେ ଆମେ ରହୁଅଛୁ। ତାହା ହିଁ ପ୍ରଭୁ କହୁଛନ୍ତି, ସମୟ ପୂର୍ଣ୍ଣ ହେଲାଣି ବୋଲିକିରି। ଏହିଭଳି ଆମ୍ଭେମାନେ ଆଜି ଈଶ୍ୱରଙ୍କର ଆଶୀର୍ବାଦର ଏବଂ ଅନୁଗ୍ରହର ମନୁଷ୍ୟର ପରିତ୍ରାଣର ଯୁଗରେ ଆମ୍ଭେମାନେ ଆସିଥିବାରୁ ସମୟର ପୂର୍ଣ୍ଣତା ଏହା ହିଁ ସୂଚନା ଦେଉଛି। ଦ୍ୱିତୀୟ ଯୀଶୁଙ୍କର ଘୋଷଣା ହେଲା, ସ୍ୱର୍ଗରାଜ୍ୟ ସନ୍ନିକଟ। ଭାଇ ଭଉଣୀମାନେ, ସତ ଯୀଶୁ ତାଙ୍କର କ୍ରୁଶ ମୃତ୍ୟୁ ଏବଂ ପୁନରୁତ୍ଥାନ ମାଧ୍ୟମରେ ସେହି ଶୈତାନର ଯୁଗକୁ ସମାପ୍ତ କରି ସେ ଅନୁଗ୍ରହର ଯୁଗ ଆରମ୍ଭ କଲାଟା ହେଉଛି ସେ ସ୍ୱର୍ଗରାଜ୍ୟ ସନ୍ନିକଟ ହେଇଥିବା ଅବସ୍ଥା। ମାରିଆ ଜଏନ୍ ୟାନି ବୋଲି ଆର୍ସ ପାରିଶରେ ଜଣେ ଧର୍ମଯାଜକ ଥିଲେ। ସେ ତାଙ୍କର ପାରିଶନରମାନଙ୍କୁ କହୁଥିବା ଗୋଟିଏ ବାକ୍ୟ ଥିଲା, ଆରେ ଭାଇମାନେ, ଆମେ ସମସ୍ତେ ଈଶ୍ୱର ଆମକୁ ପାଇଁ ପ୍ରସ୍ତୁତ କରିଥିବା ସେ ସ୍ୱର୍ଗରାଜ୍ୟରେ ଯାଇ ପହଞ୍ଚି ଆମେ ତାଙ୍କୁ ଆରାଧନା କରିବା କଥା। ମୁଁ ପାରିପ୍ରିଷ୍ଟ ହିସାବରେ ଆଗେ ମୁଁ ଚାଲିଥିବି, ମୋର ପଛେ ପଛେ ଲାଇନ୍ ବାନ୍ଧିକିରି ତୁମେ ସମସ୍ତେ ସେଠାରେ ଯାଇ ପହଞ୍ଚିବାକୁ ଅଛି ବୋଲିକିରି ଏକା ମୋର ଗୋଟିଏ ଅନୁରୋଧ ଏବଂ ଆଗ୍ରହ। ବାଟରେ କିଏ ଜଣେ ଖସି ପଡ଼ିଗଲେ ସେଇଟା ଗୋଟିଏ ହଇରାଣର କଥା, ଦୁର୍ଭାଗ୍ୟର କଥା ହେବ।
ବୋଲିକିରି ଏ ସ୍ୱର୍ଗରାଜ୍ୟ ବିଷୟରେ ହିଁ ଯୀଶୁଙ୍କର ଶିକ୍ଷା ସବୁବେଳେ ଚଳାଉଥିବାଟା ଆମେ ଦେଖୁଛୁ। ଯୀଶୁଙ୍କର ଶିକ୍ଷାର ସାରାଂଶ ହେଉଛି ଆମେ ସମସ୍ତେ ପରିଶେଷରେ ପହଞ୍ଚିବାକୁ ଥିବା ସେ ସ୍ୱର୍ଗରାଜ୍ୟର ବିଷୟ। ଭାଇମାନେ, ଆଉ ତୃତୀୟ କଥା ହେଉଛି ଗୋଟିଏ ଆହ୍ୱାନ। ଆହ୍ୱାନ ଅନୁତାପ ପାଇଁ ଗୋଟିଏ ଆହ୍ୱାନ ହେଉଛି ଏହା। ତେଣୁ ଅନୁତାପ କର ବୋଲି ଯୀଶୁ କହିକିରି ଆରମ୍ଭ କରିଛନ୍ତି। ଏହି ଅନୁତାପର ବିଷୟ ଆମ ସମସ୍ତଙ୍କ ନିତାନ୍ତ ଆବଶ୍ୟକ ଥିବାରୁ ପ୍ରବକ୍ତାମାନେ, ଅଧିକାଂଶ ପ୍ରବକ୍ତାମାନେ ପାପୀ ମନୁଷ୍ୟକୁ ଏହି ଅନୁତାପ ପାଇଁ ଆହ୍ୱାନ କରିବାର, ଯୀଶୁ ମଧ୍ୟ, ସ୍ନାପକ ଯୋହନ ମଧ୍ୟ, ସାଧୁ ପିତର ମଧ୍ୟ ଏହି ଅନୁତାପ ବିଷୟରେ କି ସେମାନଙ୍କର ପ୍ରଚାରରେ ଆରମ୍ଭ ପଦ କହିଦେଉଛନ୍ତି। ଆମ ସମସ୍ତଙ୍କୁ ଏ ପରିତ୍ରାଣ ପାଇବା ପାଇଁ ଏହି ଅନୁତାପ ନିତାନ୍ତ ଆବଶ୍ୟକ ଥିବା ଗୋଟିଏ ବିଷୟ। ଭାଇ ଭଉଣୀମାନେ, ଏବଂ ମଧ୍ୟ ଲାଷ୍ଟରେ ପଡ଼ିଛି ଆମକୁ ଏହି ପରିତ୍ରାଣ ପାଇବାକୁ ଆବଶ୍ୟକୀୟ ଗୋଟିଏ ବିଷୟ, ସେଟା ହେଉଛି ଆମର ବିଶ୍ୱାସ। ଆମର ପୁତ୍ର ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କ ପାଇଁ ସ୍ୱର୍ଗରୁ ଏ ଭୂମିରେ ଆସିଲେ ଏବଂ ଆମର ପାପ ପାଇଁ ସେ ମୃତ୍ୟୁବରଣ କଲେ ଏବଂ ପୁନରୁଦ୍ଧାର ହେଲେ ଏବଂ ଆମ୍ଭମାନଙ୍କୁ ସ୍ୱର୍ଗରେ ନେବାକୁ ସେ ଆସି ପହଞ୍ଚିବେ। ଏଇଟା ହେଉଛି ଆମେ କ୍ୟାଥଲିକ ଖ୍ରୀଷ୍ଟିଆନ ଲୋକମାନଙ୍କର ବିଶ୍ୱାସ। ଯୀଶୁ ଖ୍ରୀଷ୍ଟ ପୁତ୍ର ପରମେଶ୍ୱର, ଈଶ୍ୱରଙ୍କର ପୁତ୍ର ବୋଲି ବିଶ୍ୱାସ କରିବା ଲୋକମାନଙ୍କ ପାଇଁ ହିଁ ଆଜି ସେହି ସ୍ୱର୍ଗ ସୁଖ ଯୀଶୁ ପ୍ରତିଶ୍ରୁତି ଦେଇଅଛନ୍ତି। ଆମ୍ଭେମାନେ ସମସ୍ତେ ସେଇ ସ୍ୱର୍ଗରାଜ୍ୟରେ ପହଞ୍ଚିବା ପାଇଁ ବୋଲିକିରି ଆମ୍ଭେମାନେ ଚେଷ୍ଟା କରିବାକୁ ଯୀଶୁଙ୍କର ଆହ୍ୱାନ ଅଛି। ଜର୍ମାନୀ ଦେଶରେ ୱିଲିୟମ ଫ୍ରେଡରିକ୍ ବୋଲି ଜଣେ ରାଜା ଥିଲେ। ସେ ରାଜା ଦେଶ ବୁଲୁ ବୁଲୁ ଗୋଟିଏ ସ୍କୁଲରେ ଗୋଟିଏ ବାର୍ଷିକ ମିଟିଂ ଆଟେଣ୍ଡ କରିବାକୁ ସୁବିଧା ମିଳିଲା ତାଙ୍କୁ। ମିଟିଂ ପରେ ପରେ ପିଲାମାନଙ୍କ ସହିତ ସେ ଟିକେ ଗପସପ କି କଥାବାର୍ତ୍ତା କରୁଥିଲେ। ସେତେବେଳକୁ ସେ କ'ଣ କଲେ? ଗୋଟିଏ ଆପଲ୍ ଦେଖାଇକିରି ପଚାରିଲେ, ଏହା କେଉଁ ଦେଶର ଆପଲ୍ ଏଟା ବୋଲି ପଚାରିଲେ। ଇଂଲିଶରେ ପଚାରିଲେ, "To which kingdom this apple belongs?" ବୋଲି ପଚାରିଲେ। ପିଲାମାନେ ଉତ୍ତର ଦେଲେ, "This belong to plant kingdom" ବୋଲି କହିଲେ। ମାତ୍ର ରାଜା ଏହା ଭାବିନଥିଲେ ଏମିତି ଗୋଟିଏ ଉତ୍ତର ମିଳିବ ବୋଲିକିରି। ରାଜା ଭାବୁଥିଲେ ଆପଣ ଶାସନ କରୁଥିବା ଏ ପ୍ରସିଆ ରାଜ୍ୟରେ ଉତ୍ପାଦିତ ଫଳ ଏଟା ବୋଲିକି କହିବେ ବୋଲିକି ସେ ଭାବୁଥିଲେ। ତେଣୁ ହେଲେ ମଧ୍ୟ ରାଜା ଛାଡ଼ିଲେ ନାହିଁ। ଆଉ ଗୋଟିଏ ସେ କଏନ୍ ନେଲେ, ଗୋଟିଏ ମୁଦ୍ରା ଟଙ୍କାଟି ନେଇକିରି ପିଲାମାନଙ୍କୁ ପଚାରିଲେ, "To which kingdom this coin belongs?" କେଉଁ ବର୍ଗକୁ ଏହି କଏନ୍ ମିଶାଇ ପାରିବ ବୋଲି ପଚାରିଲା ବେଳକୁ ପିଲାମାନେ କହିଲେ, "ଟୁ the metal kingdom" ବୋଲି କହିଲେ। ଅର୍ଥାତ୍ ଧାତୁ ଜଗତରେ ଏଇଟା ମିଶି ଯାଉଛି ବୋଲି କହିଲେ। ସେଟା ମଧ୍ୟ ରାଜା ଛାନିଆ ହେଲେ। ଏମିତି ଗୋଟିଏ ଉତ୍ତର ମିଳିବ ବୋଲି ସେ ଭାବିଥିଲେ। ଆପଣଙ୍କର ଦେଶର ଗୋଟିଏ ମୁଦ୍ରା ହେଉଛି ଏହା ବୋଲି ଏକା ସେ ଆଶା କରୁଥିଲେ। ପରିଶେଷରେ ରାଜା ପଚାରିଲେ ଗୋଟିଏ ପ୍ରଶ୍ନ, "To which kingdom I belong?" କେଉଁ ଦେଶକୁ ମୁଁ ମିଶି ଯାଉଛି ବୋଲି ସେ ପଚାରିଲେ। ସେତେବେଳକୁ ପିଲାମାନଙ୍କର ଉତ୍ତର ଆସିଲା, "You belong to the kingdom of God." ଈଶ୍ୱରଙ୍କ ରାଜ୍ୟର ଜଣେ ପ୍ରଜା ତୁମେ ବୋଲି ଉତ୍ତର ହେଲେ। ଭାଇ ଭଉଣୀମାନେ, ପ୍ରକୃତରେ ଏହି ତିନିଟା ଉତ୍ତର ରାଜାଙ୍କୁ ବହୁତ ଚିନ୍ତିତ କରାଇଲେ। ସେ ଦିନଠୁ ସେ କେବେ ମଧ୍ୟ ଗର୍ବିତ ନ ହେବାର, ଗର୍ବ ନ କରିବାର ଏବଂ ନମ୍ର ଭାବେ ଈଶ୍ୱରଙ୍କ ରାଜ୍ୟ ଏବଂ ଏ ଧାତୁ ଜଗତ ଏବଂ ଏ ପ୍ଲାଣ୍ଟ କିଙ୍ଗଡ଼ମ୍ ଏଟା ସବୁ ଆଗା ମୁଖ୍ୟ କଥା ବୋଲି ଭାବିକିରି ରହିବାର। ଭାଇ ଭଉଣୀମାନେ, କହିବାଟା ବିଷୟ ହେଲା, ଈଶ୍ୱରଙ୍କ ରାଜ୍ୟର ପିଲାମାନେ ସମସ୍ତେ ଆମେ। ତେଣୁ ଆମ ଅନ୍ୟ ଲୋକମାନଙ୍କୁ ସମସ୍ତଙ୍କୁ ସେଇ ଈଶ୍ୱରଙ୍କର ସନ୍ତାନ, ଈଶ୍ୱରଙ୍କର ପ୍ରଜାତୁଲ୍ୟ ଦେଖି ସମସ୍ତଙ୍କୁ ସ୍ନେହ କରିବା, ସେବା କରିବା, ସାହାଯ୍ୟ କରିବା ହେଉଛି ଆମର କର୍ତ୍ତବ୍ୟ।
ଆଜିର ଏଇ ଚାରିଟା ବିଷୟ ଆମେ ମନେ ରଖି ଆମ୍ଭେମାନେ ପ୍ରକୃତିରେ ସମୟର ପୂର୍ଣ୍ଣତା ଅବଗତ ହୋଇ ଆମ୍ଭେମାନେ ସମୟକୁ କେବେ ନଷ୍ଟ ନ କରିବା। ସମୟ ଆମର ପାଖ ହେଲାଣି, ସ୍ୱର୍ଗରାଜ୍ୟ ଆମର ନିକଟରେ ଅଛନ୍ତି। ଏହା ମଧ୍ୟ ଆମେ ଅନୁତାପ କରି ଆମେମାନେ ସେ ସ୍ୱର୍ଗରାଜ୍ୟରେ ପହଞ୍ଚିବା ପାଇଁ ବିଶ୍ୱାସ ସହିତ ଆମର ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ ସମର୍ପଣ କରିବା। ବିଶ୍ୱାସ କରିବା ବୋଲି କହିଲେ କେବଳ କେତେ କେତେ ବାଇବଲରେ ଲେଖା ହେଇଥିବା କଥା ଗୁଡ଼ାକ ଆମର ମନରେ ଅଙ୍ଗୀକାର କରିବା, ସତ ମାନିବା, ସେଟା ନାହିଁ। ବିଶ୍ୱାସ ବୋଲି କହିଲେ ସେଟା ହେଉଛି ଆମେ ବିଶ୍ୱାସ କରିଦେବା ଯୀଶୁଙ୍କ ଠାରେ, ଆମକୁ ଲାଳନ ପାଳନ କରିଥିବା ସେ ଈଶ୍ୱରଙ୍କ ଠାରେ ସମ୍ପୂର୍ଣ୍ଣ ଭାବରେ ଆତ୍ମସମର୍ପଣ କରିକିରି ତାଙ୍କର କଣ୍ଟ୍ରୋଲକୁ ଆମେ ନିଜ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିବା। ଏଇଟା ହେଉଛି ସତ ବିଶ୍ୱାସ। Praise the Lord.